ଗତକାଲି ରାମଚଣ୍ଡୀ ପୀଠରୁ ପୂଜାର୍ଚ୍ଚନା ପରେ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ନଗରପାଳ ଯାଜ୍ଞସେନୀ ଓରାମ, ସହର ସଭାପତି ରାଧାକାନ୍ତ ପ୍ରଧାନ, ସାଧନା ସାମନ୍ତରାୟ, ବିଶ୍ୱନାଥ ନାୟକ, ମିଡ଼ିଆ ସଂଯୋଜକ ପିଣ୍ଟୁ ପାଢ଼ୀ, ଉପନଗରପାଳ ଗୋପାଳ ସୀତାନୀ, ଜୟନ୍ତ ଦୀକ୍ଷିତ ଆଦି ନେତୃବୃନ୍ଦଙ୍କ ସହ ଅଳକା ମହାନ୍ତି ପୂଜାର୍ଚ୍ଚନା କରିବା ପରେ ବ୍ରଜରାଜନଗରର 6, 7, 8 ନମ୍ବର ୱାର୍ଡ଼ରେ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ପୂର୍ବାହ୍ନରେ ବେଲପାହାଡ଼ଠାରେ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କର୍ମୀ ସମ୍ମିଳନୀ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରଜରାଜନଗରରେ ବିଜେଡ଼ି 50,000ରୁ ଅଧିକ ଭୋଟରେ ବିଜୟୀ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିବା ସହ ଅଳକା ମହାନ୍ତିଙ୍କୁ ଜିତାଇବାକୁ କର୍ମୀମାନଙ୍କୁ ନିବେଦନ କରିଥିଲେ। କର୍ମୀ ସମ୍ମିଳନୀରେ ପର୍ଯ୍ୟବେକ୍ଷକ ମେୟର ସୁଭାଷ ସିଂ ଓ ସହପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ଉପନିର୍ବାଚନରେ ବିଜେଡ଼ିକୁ ବିଜୟୀ କରିବା ପାଇଁ ଦଳର 50ରୁ ଅଧିକ ବରିଷ୍ଠ ନେତା, ମନ୍ତ୍ରୀ ଓ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ବାଚନ ମଣ୍ଡଳୀର 38ଟି ପଞ୍ଚାୟତ ଓ ବେଲପାହାଡ଼, ବ୍ରଜରାଜନଗର ସହରାଞ୍ଚଳରେ ପଞ୍ଚାୟତ ଓ ୱାର୍ଡ଼ ସ୍ତରରେ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ଘୋଷଣା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଉପନିର୍ବାଚନ ପାଇଁ ଦଳ ସଠିକ୍ ଗୁରୁତ୍ୱ ଦେଇନଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ନବ ଦାସଙ୍କୁ ହିଁ ମୋଟାମୋଟି ପର୍ଯ୍ୟବେକ୍ଷକ ସୁଭାଷ ସିଂ ଓ ସହପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆଙ୍କ ସହ ମୁଖ୍ୟ ଦାୟିତ୍ୱ ଅର୍ପଣ କରାଯାଇଛି। ତେବେ ଏକ କେନ୍ଦ୍ରୀୟ ଟିମ୍ ଗଠନ କରାଯାଇ ସେଥିରେ ପ୍ରସନ୍ନ ଆଚାର୍ଯ୍ୟ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ପୂର୍ବ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ ରଖାଯାଇଛି, ଯେଉଁମାନେ ଏହି ନିର୍ବାଚନୀ ପରିଚାଳନାକୁ ଦେଖରେଖ କରିବେ। ସେହିଭଳି ପିଣ୍ଟୁ ପାଢ଼ୀଙ୍କୁ ଗଣମାଧ୍ୟମ ସଂଯୋଜକ କରାଯାଇଛି। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡ଼ିର ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଧାୟକ ଦେବେଶ ଆଚାର୍ଯ୍ୟ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସାଂସଦ ସୁଜିତ କୁମାର, ନଳିନୀକାନ୍ତ ପ୍ରଧାନ, ବିଧାୟକ ଚନ୍ଦ୍ରସାରଥୀ ବେହେରା, ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବିଧାୟକ ରାଜେନ୍ଦ୍ର ଢୋଲକିଆ, ପୁଷ୍ପେନ୍ଦ୍ର ସିଂଦେଓ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ ରୋହିତ ପୂଜାରୀ, ବିଧାୟକ ପ୍ରଶାନ୍ତ ବେହେରା, ବିଧାୟକ ବିକ୍ରମ ପଣ୍ଡା, ବିଧାୟିକା ଲତିକା ପ୍ରଧାନ, ବିଧାୟକ ପ୍ରଦୀପ ଦେଶାରୀ, ବିଧାୟକ କିଶୋର ନାୟକ, ବିଧାୟକ ସରୋଜ ମେହେର, ଯୋଗେଶ ସିଂ, ସୌଭାଗ୍ୟ ନାୟକ, ମନ୍ତ୍ରୀ ସମୀର ଦାସ ପ୍ରମୁଖଙ୍କୁ ବିଭିନ୍ନ ଅଞ୍ଚଳରେ ବିଜେଡ଼ିର ସ୍ଥାନୀୟ ଜନପ୍ରତିନିଧି ଓ ନେତାଙ୍କ ସହ ଦାୟିତ୍ୱ ଦିଆଯାଇଛି। ଗତକାଲି କର୍ମୀ ସମ୍ମିଳନୀ ପୂର୍ବରୁ ବିଜେଡ଼ି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସେହି ବେଲପାହାଡ଼ଠାରେ ଏକ ସମାବେଶରେ ଯୋଗ ଦେଇଥିବା ବେଳେ ଆଜି ପୂର୍ବାହ୍ନ 11ଟାରେ ଦଳୀୟ ନେତା ଓ କର୍ମକର୍ତ୍ତାମାନଙ୍କର ଏକ ସମ୍ମିଳନୀ ଝାରସୁଗୁଡ଼ା ମେଘଦୂତ ହୋଟେଲଠାରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ପର୍ଯ୍ୟବେକ୍ଷକ ସୁଭାଷ ସିଂ ଓ ସହପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବିପୁଳ ସଂଖ୍ୟାରେ ବା ହଜାର ହଜାର ଭୋଟରେ ବିଜେଡ଼ି ପ୍ରାର୍ଥିନୀ ଜିତିବେ ବୋଲି ପୁନଃ କହିଛନ୍ତି।
ସବୁ ଯେତେ ବିଜୁ ଜନତା ଦଳର ଆମର କର୍ମୀ ଅଛନ୍, ନେତା ଅଛନ୍, ସରପଞ୍ଚ ଅଛନ୍, ସମିତି ମେମ୍ବର ଅଛନ୍, ମୁଇଁ ସମସ୍ତଙ୍କୁ ପହଲା ତ ଧନ୍ୟବାଦ ଦେବି ଯେ ପଞ୍ଚାୟତ ଇଲେକ୍ସନରେ ନାଇଁ ଥିବା ଭୋଟ ମାର୍ଜିନରେ ଆପଣ ପାଞ୍ଚଟା ପଞ୍ଚାୟତ ବିଜୁ ଜନତା ଦଳର ଜିଲ୍ଲା ପରିଷଦକେ ଜିତେଇଛନ୍। ଦ୍ୱିତୀୟ ଧନ୍ୟବାଦ ଦେବି, ସବୁ ଜାଗାରେ ଆମର ସରପଞ୍ଚ, ସମିତି ମେମ୍ବର ବି ଜିତିଛନ୍। ଏବଂ ଆଜି ଗୋଟେ କଥା ଆସିଛେ, ନବୀନ ପଟ୍ଟନାୟକର ମାନ ସମ୍ମାନ କଥା ଆସିଛି। ଆମର ଯେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ବାଇ ଇଲେକ୍ସନ ନବୀନ ବାବୁ ଯେନ୍ ଆଶା ରଖିଛନ୍ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଏବଂ ମୋତେ ମଧ୍ୟ ଦାୟିତ୍ୱ ଦେଇଛନ୍ ଜିଲ୍ଲା ମନ୍ତ୍ରୀ ହିସାବରେ, ଅବଜର୍ଭର ହିସାବରେ ସୁଭାଷ ସିଂଙ୍କୁ ଦାୟିତ୍ୱ ଦେଇଛନ୍, କୋ ଅବଜର୍ଭର କେଡ଼ିଆ ବାବୁ ଅଛନ୍, ଅନ୍ୟାନ୍ୟ ବିଭିନ୍ନ ମନ୍ତ୍ରୀମାନେ ଅଛନ୍। ଏବଂ ଗୋଟେ କଥା ଯେ ପଞ୍ଚାୟତ ଇଲେକ୍ସନରେ ଯେନ୍ ମାର୍ଜିନ୍ ଥିଲା ଆମର, ତାଠୁ ବେଶୀ ମାର୍ଜିନ୍ ହେବା। ଏବଂ ମୁଇଁ ଗୋଟେ କଥା କହୁଛେ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହିସାବରେ ଅଲକା ମହାନ୍ତିଙ୍କୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଛିଡ଼ା ହେବା ଲାଗି ସ୍ଥିର କରିଛନ୍। ତେଣୁ ଆମର ଦଳ ଯାହାକେ କ୍ୟାଣ୍ଡିଡେଟ୍ ଦେଇଛି, ମୁଁ ଆଗରୁ କହିସାରିଛେ, ନବୀନ ପଟ୍ଟନାୟକ ଯାହାକେ କ୍ୟାଣ୍ଡିଡେଟ୍ ଦେବେ, ଝାରସୁଗୁଡ଼ାବାସୀ ତାକେ ଜିତେଇକିରି ପଠାବେ। ଏବଂ ମୁଇଁ ଗୋଟେ କଥା ତୁମର ସବକର ଦାୟିତ୍ୱ ନେଉଛେ, ଡେଭଲପମେଣ୍ଟ କାମରେ ଜିଲ୍ଲା ମନ୍ତ୍ରୀ ହିସାବରେ ତୁମର ପାଞ୍ଚ ପଞ୍ଚାୟତର ସବୁ ଦାୟିତ୍ୱ ମୁଁ ନିଜେ ନେବି, ଏଇଟା ଆପଣ। ଏବଂ ଯେତେବେଳେ ସ୍ୱର୍ଗତ କିଶୋର ମହାନ୍ତି ଥିଲେ ବି ଡେଭଲପମେଣ୍ଟ କାମରେ ଯେନ୍ ସହଯୋଗ ଦରକାର ଥିଲା ମୁଁ କରୁଥିଲି। ଆଜି ଜିଲ୍ଲା ମନ୍ତ୍ରୀ ହିସାବରେ ବି ସେଇ ସହଯୋଗ ଜାରି ରହିଲା। ଖାଲି ଗୋଟେ କଥା, ଆଜି ବିଭିନ୍ନ ଦଳ ବାଲେ ଆସିକିରି କହୁଛନ୍ ଯେନ୍ତା ହେବା ସେନ୍ତା ହେବା। ମୁଁ କହିଲି ଝାରସୁଗୁଡ଼ାରେ କିଛି ନାଇଁ ହୁଏ, ଯେନ୍ଟା ଆମେ ଚାହିଁମୁ ଲୋକେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବହୁତ ଭୋଟରେ ବିଜୟ ଲାଭ କରବା। କିନ୍ତୁ ମୋର ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହୁଁଛେ, ଆମର ଯେତେ ନେତା ଅଛନ୍ ପଞ୍ଚାୟତ ସ୍ତରରେ ଦୃଢ଼ ବିଶ୍ୱାସ ଅଛେ, ସବୁବେଳେ ଜିତେଇଛନ୍, ଏଥର ବି ଜିତାବେ।
ରହିବ ରଣନୀତି ଆଗକୁ ଉପନିର୍ବାଚନ?
ମୁଁ ଆପଣଙ୍କୁ ଗୋଟେ କଥା କହିଦେବା, ଆଜି ଆମେ ନବୀନ ବାବୁଙ୍କର ସନ୍ଦେଶ ଜଣେଇଦେଲୁ ଆମର ବିଜୁ ଜନତା ଦଳ ୱାର୍କରମାନଙ୍କୁ। ନବୀନ ବାବୁ ଝାରସୁଗୁଡ଼ାର ଯେଉଁ ପୁନର୍ଗଠନ ଚାହାନ୍ତି, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଚାହାନ୍ତି ଏବଂ ଆମକୁ ଯେଭଳିଆ ଦାୟିତ୍ୱ ଦିଆଯାଇଛି ଯେ ତାଙ୍କର ସ୍ୱପ୍ନ ପୂରା କରିବା ପାଇଁ ଆଜି ଆମେ ଗୋଟିଏ ଗୋଟିଏ ପଞ୍ଚାୟତରେ ଆଲୋଚନା କରିବୁ, ରଣନୀତି ତିଆରି କରିବୁ ଏବଂ ନବୀନ ବାବୁଙ୍କର ଯାହା ଇଚ୍ଛା ଏବଂ ସ୍ୱପ୍ନ ତାକୁ ପୂରା କରାହେବ। ଏବଂ ମୁଁ ଏ ଦାୟିତ୍ୱ ନେଉଛି। ଆମ ସାଙ୍ଗରେ ଅଛନ୍ତି ଆମର ଅବଜର୍ଭର ସୁଭାଷ ସିଂ ଦାୟିତ୍ୱ ନେଇଛନ୍ତି, ଓଡ଼ିଆ ବାବୁ ନେଉଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ତଥା ଆମର ଆସିଛନ୍ତି ପ୍ରତାପ ଜେନା, ସୁଶାନ୍ତ ସିଂ, ଆମର ସଞ୍ଜୟ ଦାସ ବର୍ମା, ଅନ୍ୟମାନେ ମଧ୍ୟ ମିଳିତ ଭାବରେ ଦେବୀ ମିଶ୍ର, ବହୁତ MLA ବିଧାୟକ ମଧ୍ୟ ଆସିଛନ୍ତି। ଲୋକଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ବିଜୁ ଜନତା ଦଳକୁ ହଜାର ହଜାର ସଂଖ୍ୟାରେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ରହିଛି। ସେଥିରେ ଗୋଟେ ବଡ଼ ଆଜି ଆଭିମୁଖ୍ୟ ଆଜି ସ୍ପଷ୍ଟ କରୁଛୁ ଆମେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ବିକାଶର ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି ଏବଂ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମେ ସ୍ୱପ୍ନରେ ଭାବିନଥିଲୁ ଝାରସୁଗୁଡ଼ା ଜିଲ୍ଲାରେ cancer hospital, heart hospital, medical college ଏବଂ ଏଠି ଏୟାରପୋର୍ଟ ଦେଖୁଛନ୍ତି, ତାଙ୍କର ରାଜ୍ୟ ସରକାର କେଇ ଶହ କୋଟି ଟଙ୍କା ଦେଇ ତାର ଭିତ୍ତିଭୂମି ବିକାଶ କରୁଛି। ଆଉ ବ୍ରଜରାଜନଗରକୁ ଫୋକସ୍ ରଖିଛନ୍ତି ଆର ବିକାଶ ଧାରାକୁ କେମିତି ଅଗ୍ରସର କରିବେ ଏବଂ ମଙ୍ଗ ଧରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାରାକୁ କାର୍ଯ୍ୟକାରୀ କରିବା ପାଇଁ। ମାନ୍ୟବର ମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାର ପରିବାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଆକୁ ଆଗଭର କରିବେ। ସେ ମଙ୍ଗ ଧରିଛନ୍ତି, ଏ ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଶକ୍ତି, ତାଙ୍କର ଯେଉଁ ଆଶା ବିଶ୍ୱାସ ଏ ଜିଲ୍ଲାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ, ବ୍ରଜରାଜନଗରକୁ ଫୋକସ୍ ଦେବା ପାଇଁ ଆଜି ଗୋଟେ ବଡ଼ ଆହ୍ୱାନ ବି ନବବାବୁ ନିଜେ ଦେଇଦେଇଛନ୍ତି। ଯେଉଁ କର୍ମୀ ସମ୍ମିଳନୀ ଆଜି ଆମେ ଆଲୋଚନା କରିବାର ଥିଲା, ନିର୍ବାଚନ ସରିଲା ପରେ ବି ନବବାବୁ ସେ ବିକାଶ ଧାରା ବ୍ରଜରାଜନଗରର ବିକାଶର ରୂପରେଖ ତାହା ମଙ୍ଗ ତୁରନ୍ତ ଧରି ତ୍ୱରାନ୍ୱିତ କରିବାରେ ସେ ଦାୟିତ୍ୱ ବହନ କରିଛନ୍ତି, କରିବେ। ସେ ବିଶ୍ୱାସ ଆସ୍ଥା ବ୍ରଜରାଜନଗରବାସୀ ରଖିଛନ୍ତି ଆଉ ଏଇ ଉପନିର୍ବାଚନ ଜରିଆରେ ଆହୁରି ରଖିବେ। ନବବାବୁ ତାକୁ ତ୍ୱରାନ୍ୱିତ କରିବେ। ନିର୍ବାଚନ ସରିଗଲା ପରେ ବି ନବବାବୁ ସେ କାମକୁ ଅଗ୍ରସର କରିବେ। ଆଜି ଆମେ ସମୀକ୍ଷା କରିବୁ ପଞ୍ଚାୟତ ୱାରି। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଆଶା ବିଶ୍ୱାସ ଏବଂ ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର, ବ୍ରଜରାଜନଗରବାସୀଙ୍କର 56,300 ଭୋଟ ଆଗଭର କରିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ କମ୍ କଥା ନଥିଲା। ଇତିହାସ ରଚନା କରିଛି ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଏବଂ ନବବାବୁ ସେକୁ ତ୍ୱରାନ୍ୱିତ କରିବେ, ଅଗ୍ରସର କରିବେ। ଆମେ ଏ ନିର୍ବାଚନରେ, ଉପନିର୍ବାଚନରେ ତାକୁ କେମିତି ବଢ଼େଇ ପାରିବା ସେ କ୍ଷେତ୍ରରେ ଆମେ ଆଜି ସମୀକ୍ଷା କରୁଛୁ ଏବଂ ନୂଆ ରୂପରେଖରେ ସାଙ୍ଗଠନିକ କାର୍ଯ୍ୟକଳାପ ବୁଥ ୱାରି ଆମ କାମ, ଆମ କର୍ମୀ ସମର୍ଥକ ନେତୃମଣ୍ଡଳୀ ପୁରା ଦମରେ ତଳ ସ୍ତରରେ କାମ ଆରମ୍ଭ କରୁଛୁ।
ଆଜ୍ଞା, ପୁଣି ଥରେ ନିର୍ବାଚନୀ ମୁଦ୍ଦା ହେଇକି ଉଭା ହେଲାଣି, ମହାନଦୀ ଜଳ ବିବାଦଟା ଉଭା ହେଇଛି। ଆପଣଙ୍କର ବିଭିନ୍ନ ମିଡ଼ିଆରେ ବି ବାହାରୁଛି ମହାନଦୀକୁ ନେଇକି ପୁଣି ଛତିଶଗଡ଼ ଓଡ଼ିଶା ତୁତୁ ଆରମ୍ଭ ହେଲାଣି। ତେବେ ଆପଣ କ'ଣ କହିବେ ଏ ଉପରେ?
ଆଜ୍ଞା, ଏ ଉପରେ ଖାଲି କହିବି, ମୁଁ ବି ପାର୍ଲାମେଣ୍ଟରେ ଥିଲି, ଜଳ ସମ୍ପଦ ବିଭାଗର ଷ୍ଟାଣ୍ଡିଂ କମିଟିର ମେମ୍ବର ଭାବରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲି।
ଆଜିର ଦିନ
ଏଇ ମୁଁ ମାସେ ହେଲା ଛାଡ଼ିଛି। ସେଥିରେ ବଡ଼ ଧରଣର ବିତର୍କ ଥିଲା, ଓଡ଼ିଶାକୁ ଯେଉଁଭଳି ନେଗ୍ଲେକ୍ଟ କରି CWC, କେନ୍ଦ୍ରୀୟ ୱାଟର କମିଶନ ଯେଉଁଭଳି ଭାବରେ ଏକତରଫା ଭାବରେ ଛତିଶଗଡ଼କୁ ସହାୟତା କରିଥିଲା, ଓଡ଼ିଶାକୁ ନେଗ୍ଲେକ୍ଟ କରାହେଇଥିଲା ଏକତରଫା ଭାବରେ। ଓଡ଼ିଶା ତ ହକ୍ ମାଗିଛି, ଟ୍ରିବ୍ୟୁନାଲ ସମନ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ଛତିଶଗଡ଼ ଟ୍ରିବ୍ୟୁନାଲ ବସାଇଲାଣି, ଆଜି ସମନ କରିଛି, ତମେ କୈଫିୟତ ଦିଅ କାହିଁକି ଓଡ଼ିଶା ନେଗ୍ଲେକ୍ଟେଡ୍ ହେଇଛି ମହାନଦୀ ଜଳକୁ ବଞ୍ଚିତ କରିବାରେ। ଯିଏ ଉପରମୁଣ୍ଡ ରହିଲା ସେ କ'ଣ କଣ୍ଟ୍ରୋଲ କରିନେବ ଜଳକୁ? ଦେଶର ତାର ଅଧିକାର ତାକୁ ଦିଆଗଲା, କେନ୍ଦ୍ର ସରକାର ଏଜେନ୍ସି ତାକୁ ସାହାଯ୍ୟ କରିଦେବ? ମହାନଦୀ ଇସ୍ୟୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଓଡ଼ିଶାବାସୀଙ୍କ ପରି ଜୀବନ ରେଖା ମହାନଦୀ। ତା ସଂଘର୍ଷରେ ଓଡ଼ିଶା ଟିକେ ପଛେଇବାର ନାହିଁ। ଜୁଡ଼ିସିଆରୀ ଟୁ ସୁପ୍ରିମକୋର୍ଟ ଟୁ tribunal ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛି। ଆମେ ହକ୍ ପାଇବୁ ଏବଂ ହକ୍କୁ ଆଜି ଟ୍ରିବ୍ୟୁନାଲ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ଆରମ୍ଭ କରୁଛି।